ରାଜଧାନୀରେ ହାଇପ୍ରୋଫାଇଲ ଲେଡି ସ୍ୱାମୀଙ୍କ_ସହ_ମିଶି_ବଡ଼_ବଡ଼ିଆଙ୍କୁ_କରୁଥିଲେ_ଟାର୍ଗେଟ। କେତେବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଆଉ କେତେବେଳେ କମ୍ପାନୀର ମାଲିକ। ଠକେଇ ଟଙ୍କାରେ କରୁଥିଲେ ଅୟସ। ଦେଖନ୍ତୁ ଏହି ଦମ୍ପତିଙ୍କୁ। ସମ୍ଭ୍ରାନ୍ତ ଘରର ବେଶଭୂଷାରେ ଫଟୋ ପୋଜ ଦେଉଥିବା ଏହି ଦୁଇଜଣ ହେଲେ ଠକ ଦମ୍ପତି। ନାମ- ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ପରସ୍ପର ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦିଅନ୍ତି। ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ, ଦାମୀ ଗାଡ଼ିରେ ବୁଲୁଥିଲେ। ହେଲେ ଦୁଇଜଣଙ୍କ ଅସଲ ଗୁମର ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଉଭୟ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି ବଡ଼ବଡ଼ିଆଙ୍କୁ ଠକୁଥିଲେ। ଏପରିକି ରାଜ୍ୟରେ କିଛି ବଡ଼ ବଡ଼ ବ୍ୟକ୍ତିଙ୍କ ଫଟୋ ସହ ଏଡିଟିଂ କରି ନିଜ ଫଟୋ ଲଗାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଗତ 26 ତାରିଖ ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ମାଲିକଙ୍କୁ ଠକେଇ କରିବାକୁ ଯୋଜନା କରୁଥିବା ବେଳେ ଫସି ଯାଇଥିଲେ। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ପରେ ଉଭୟଙ୍କୁ ଗିରଫ କରି ଜେଲ୍ ପଠାଇଛି police.
Honourable Prime Minister of India ତାଙ୍କ ରିଲେଟିଭ୍ କହୁଥିଲେ, ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ୍ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ ଗତକାଲି।
ଉଭୟଙ୍କ ବିରୋଧରେ ବିଏନ୍ଏସ୍ ଦଫା 329/3 ଅର୍ଥାତ୍ ଅନ୍ୟ ଜଣଙ୍କ ଅଫିସ ଭିତରେ ପଶିଯିବା, 319 ମିଛ ପରିଚୟ ଦେବା ଓ 318 ଠକେଇ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସେପଟେ ଗିରଫ ପରେ ସାମ୍ନାକୁ ଆସିଛି ଉଭୟଙ୍କ ଅୟସ ବେଳର ଫଟୋ ଏବଂ ଭିଡିଓ। କୋଟି କୋଟି ଟଙ୍କାର ଗାଡ଼ି କିଣି ଉଭୟ ଅୟସ କରୁଥିଲେ। କେବଳ ସେତିକି ନୁହେଁ, ଉଭୟ ଏକ ଅଫିସ ଖୋଲି ବସିଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଅଧିକ ତଦନ୍ତ ପାଇଁ ପୋଲିସ ରିମାଣ୍ଡରେ ଆଣିବାକୁ ଯୋଜନା କରିଥିଲା।
ଦୁଇଟା ତ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ, ମାନେ କୋ ଆକ୍ୟୁଜ୍ ସେମାନେ ଅଛନ୍ତି। ତାଙ୍କର ପର୍ସନାଲ ଲାଇଫ୍ର ଆମେ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଜଷ୍ଟ ଯେହେତୁ ପ୍ରିଲିମିନାରୀ କେସ୍ ହେଇଛି, 2 ଦିନ ହେଇଛି, ଆମେ ଆହୁରି ଇନଭେଷ୍ଟିଗେସନ୍ ବି କରୁଛୁ। ଆଜ୍ ଏ ସେଟ୍, ତାଙ୍କର ନିଜର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଇନଫ୍ରା କମ୍ପାନୀ ଅଛି, ହାର୍ଦିକ ଇନଫ୍ରାଷ୍ଟ୍ରକ୍ଚର୍ସ, ଆଉ ଅନିଲ ମହାନ୍ତି ବୋଲି ତାଙ୍କ ନିଜ ନାଁରେ ହିଁ ଗୋଟେ କମ୍ପାନୀ ଅଛି।
ପ୍ରଶ୍ନ ଉଠୁଛି, କେତେ ଲୋକଙ୍କୁ ଠକିଛନ୍ତି ଏହି ଠକ ଦମ୍ପତି? କେବେଠାରୁ ଏମାନେ ଠକେଇ କରୁଛନ୍ତି? କେମିତି କେହି ଏମାନଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରୁନଥିଲେ? ଏମାନଙ୍କ ଲିଙ୍କରେ ଆଉ କିଏ ଅଛନ୍ତି କି? ଭୁବନେଶ୍ୱରରୁ ଭିଡିଓଗ୍ରାଫର ଟୁନା ମଣ୍ଡଳଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।